ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଅନୁଶୀଳନୀ 6ର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସାରିବା ଏବଂ ଅନୁଶୀଳନୀ 6କୁ ଆଜି ସାରିବା। ତ ଦେଖିବା ଶେଷ କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ ନମ୍ବର 23। ତ କ୍ୱେଶ୍ଚନ୍ ନମ୍ବର 23ରେ ବି ତିନିଟା ଭିଡ଼ିଓ ଅଛି ପିଲାମାନେ, ତିନିଟା କରିବା ଏବଂ ଆଜି ଅନୁଶୀଳନକୁ ସମାପ୍ତ କରିବା। କ୍ୱେଶ୍ଚନ୍ ନମ୍ବର 23 କ'ଣ ଦେଇଛି କି ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗରେ ସମାଧାନ କର। ତ ତିନିଟା ବିଟ୍ ଦେଇଛି, ଆଉ ଏଇ ତିନିଟାଙ୍କ ବିଟ୍କୁ ଆମେ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗରେ ହିଁ ସମାଧାନ କରିବା। ପିଲାମାନେ, ଏଠି କ'ଣ କରିବ କହିଲ ନା, କ୍ୱେଶ୍ଚନ୍ ନମ୍ବର 23ରେ ତୁମେ ଆମର ଯେଉଁ ବେସିକ୍ କନସେପ୍ଟରେ ପଢ଼ିଥିଲେ କ'ଣ ଯୋଗାନ୍ତର ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ ହିଁ ଏଇଠି ପ୍ରୟୋଗ ହେବ। ଯୋଗାନ୍ତର ପ୍ରକ୍ରିୟା କ'ଣ ଟିକେ ମନେ ପକାଇ ଦେଉଛି ପିଲାମାନେ। ଯୋଗାନ୍ତର ପ୍ରକ୍ରିୟା କ'ଣ? ଯୋଗାନ୍ତର ପ୍ରକ୍ରିୟା ନା ଯଦି A by B is equal to C by D ହୁଏ, ତ ଯୋଗାନ୍ତର ପ୍ରକ୍ରିୟାରେ କ'ଣ ହେବ ନା A plus B by A minus B is equal to C plus D by C minus D ହେବ। ଏଇଟା ହେଲା ପିଲାମାନେ ଆମର ଯୋଗାନ୍ତର ପ୍ରକ୍ରିୟା ହେଲା। ଏଇ ପ୍ରକ୍ରିୟାର ପ୍ରୟୋଗ ଆମେ କ୍ୱେଶ୍ଚନ୍ ନମ୍ବର 23ରେ ହିଁ କରିବା। ଯଦି A by B is equal to C by D ହୁଏ, ତେବେ A plus B by A minus B is equal to C plus D by C minus D ହିଁ ହେବ। ସେଇ ଅନୁସାରେ ଆମେ ସବୁ ବିଟ୍କୁ ସମାଧାନ କରିବା। ତ ଆକୁ ଟିକେ ମନେ ରଖିଥିବ। ତ ବିଟ୍ 1 କ'ଣ ଦେଇଛି ନା root over of 3x plus root over of 2x plus 1 divided by root over of 3x minus root over of 2x plus 1 is equal to ହେବ 5। ତ ଇଏ ହେଲା ପିଲାମାନେ ବିଟ୍ 1ର କ୍ୱେଶ୍ଚନ୍। ଆକୁ ଆମେ ଏଇ ଯୋଗାନ୍ତର ପ୍ରକ୍ରିୟା ଅନୁଯାୟୀ ହିଁ ସମାଧାନ କରିବା। ତ ଲକ୍ଷ୍ୟ କର ପିଲାମାନେ, ଯୋଗାନ୍ତର ପ୍ରକ୍ରିୟା ପାଇଁ ଏତିକି ଦରକାର କ'ଣ ନା A by B is equal to C by D ହେବା ଦରକାର। ଏଠି ଦେଖ ପିଲାମାନେ, ଏଇ ଟୋଟାଲ୍ ଟର୍ମଟାକୁ, ଲବର ଏଇ ଯେଉଁ ଟୋଟାଲ୍ ଟର୍ମଟାକୁ, ଏଇଟାକୁ ତମେ ଏ ବୋଲି ଦେଖ ଆଉ ଏଇଟାକୁ ତମେ ବି ବୋଲି ଦେଖ। ତ ତମକୁ କେଉଁ ଭଳିଆ ଦେଖାହେଉଛି? ଏ ବାଇ ବି। ତ ଏ ବାଇ ବି ପାଇଗଲି ମୁଁ। ତ ଏପଟେ ଦେଖ, is equal to ପରେ କ'ଣ ଅଛି? 5 ଅଛି। ତ ପିଲାମାନେ, 5 ଯାହା 5 ବାଇ 1 ବି ସେଇଆ, କାରଣ ପ୍ରତି ସଂଖ୍ୟା ତଳେ, ପ୍ରତି ପୂର୍ଣ୍ଣ ସଂଖ୍ୟା ତଳେ 1 ହିଁ ଥାଏ। ତ 5 ଯାହା 5 ବାଇ 1 ବି ସେଇଆ। ତ ୟାକୁ ତମେ 5ଟାକୁ ତମେ ସି ଦେଖ ଆଉ 1ଟାକୁ ତମେ ଡି ଦେଖ, ତମକୁ କେଉଁ ଭଳିଆ ଦେଖାଯିବ ନା A by B is equal to C by D, A by B is equal to C by D ଏଇଭଳିଆ ହିଁ ଦେଖାଯିବ। ଆଉ ତାର ଫର୍ମୁଲା କ'ଣ ନା A plus B by A minus B is equal to C plus D by C minus D। ସେଇ ଅନୁସାରେ ଆମେ ତାକୁ ଲେଖିବା। ତ କ'ଣ ଲେଖିବା, ଆମେ କେମିତି କରୁ ଦେଖ। This implies, ତ ଏ ହେଲା ଏତିକି, ତ ସୂତ୍ର କ'ଣ ଏ ପ୍ଲସ୍ ବି, ତମେ ଲେଖିବା root over of 3x plus root over of 2x plus 1, ଇଏ ହେଇଗଲା ଏ ପ୍ଲସ୍ ବି କରିବି, ବି କି ଏଇଟା ନା root over of 3x minus root over of 2x plus 1। ତ କ'ଣ କଲି? ଏ ପ୍ଲସ୍ ବି କଲି ପିଲାମାନେ। ଏବେ ଏ ମାଇନସ୍ ବି କରିବି, ବିଭକ୍ତକ ଏ କିଏ ନା root over of 3x plus root over of 2x plus 1 minus root over of 3x minus root over of 2x plus 1। ତ କ'ଣ କଲି? A plus B A minus B। ତମେ ଏ ଜାଗାରେ root 3x plus root over of 2x plus 1କୁ ଦେଖ, ବି ଜାଗାରେ root over of 3x minus root over of 2x plus 1କୁ ଦେଖିଲେ ତମେ ଏଇଭଳିଆ ହିଁ ଦେଖାଯିବ ହେଲା। ତ ମୁଁ କ'ଣ କଲି ନା A plus B by A minus B କଲି। ଏବେ ଏଟାକୁ କ'ଣ କରିବା? C plus D by C minus D କରିବା। ସି ଜାଗାରେ କେତେ ଅଛି? 5 ଅଛି। ତ ଆକୁ କେତେ ଲେଖିବି ମୁଁ ନା 5 plus 1 by 5 minus 1, C plus D by C minus D ହେଇଗଲା। ବୁଝି C plus D by C minus D ହେଲା, ବୁଝି ହେଉଛି ନା? ତାପରେ ଷ୍ଟେପ୍ ଦେଖ ପିଲାମାନେ କ'ଣ କରିବା। This implies, ଏଠି ଦେଖ କ'ଣ କରିବ ପିଲାମାନେ, ଆକୁ ବନ୍ଧନୀ ଖୋଲ, ଇଏ ତ ବିୟୋଗ ମାନେ ବନ୍ଧନୀ ଖୋଲିବାକୁ, ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ। ତ ଉପରେ ରହିଲା କେତେ ନା root over of 3x plus root over of 2x plus 1 plus root over of 3x minus root over of 2x plus 1 ବିଭକ୍ତକ ତଳେ ରହିଲା କେତେ ନା root over of 3x plus root over of 2x plus 1। ଏବେ ମାଇନସ୍ ବନ୍ଧନୀ ଖୋଲିଲେ ଇଏ ସବୁ ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେବ ନା minus root over of 3x minus minus plus root over of 2x plus 1। ଏତିକି ବୁଝିହେଲା? ଏଠି କେତେ ହେଲା ରେ? 5 1 6 ବିଭକ୍ତକ 4ରୁ 5ରୁ 1 ଗଲେ 6/4। ତ ଏଠି ଦେଖ କିଏ କିଏ କ୍ୟାନସେଲ୍ ହେଇଯିବେ। Plus root over of 2x plus 1 minus root over of 2x plus 1, ଇଏ ସହିତ ଇଏ କ୍ୟାନସେଲ୍ ହେଇଗଲା। ତଳୁ ସେମିତି କିଏ କିଏ କ୍ୟାନସେଲ୍ ହେବ ଦେଖ, plus root over of 3x minus root over of 3x, ୟା ସହିତ ଇଏ ବି କ୍ୟାନସେଲ୍। ଆଉ ରହିଲା କିଏ? ଆଉ ରହିଲା ଏଠି ଗୋଟେ 3 root over of 3x, ଏଠି ରହିଲା ଗୋଟେ root over of 3x। ତ କେତେ ରହିଲା ନା root over of 3x plus root over of 3x ବିଭକ୍ତ ତଳେ ରହିଲା କେତେ ନା root over of 2x plus 1 plus root over of 2x plus 1 ସମାନ। ଏଠି ଦେଖ, ଆକୁ ଲଘିଷ୍ଠ କର, ଦୁଇରେ କାଟିଲେ 2 3 6, 2 ଦୁନେ 4, କେତେ ହେଲା? 3/2। ବୁଝି ହେଉଛି ନା ବୁଝି ହେଉନି? ବୁଝି ହେଉଛି ତ? ତାପରେ କ'ଣ କରିବା ପିଲା? ନୁହଁ, ଦେଖ, ରୁଟ୍ ଥ୍ରୀ ଏକ୍ସ, ଗୋଟେ ରୁଟ୍ ଥ୍ରୀ ଏକ୍ସରେ ଆଉ ଗୋଟେ ରୁଟ୍ ଥ୍ରୀ ଏକ୍ସ ମିଶିଲେ କେତେଟା ରୁଟ୍ ଥ୍ରୀ ଏକ୍ସ? ଦୁଇଟା। ତ କେତେ ଲେଖିବା ନା 2 into root over of 3x ବିଭକ୍ତ। ଏଠି ସେମିତି root over of 2x plus ୱାନ୍ରେ ପୁଣି ଆଉ ଗୋଟେ root over of 2x plus 1 ମିଶିଲେ କେତେଟା ହେଲା? ଦୁଇଟା। 2 into root over of 2x plus 1 is equal to ହେଲା କେତେ? 3/2। ଏଠି ଲକ୍ଷ୍ୟ କର, ଟୁ ଟୁ କ୍ୟାନସେଲ୍। ଆଉ ବଳିଲା କେତେ? ଏଠି କରୁଛି, ଆଉ ବଳିଲା କେତେ? Root 3x by root 2x plus 1। ଏଠି ବଳିଲା root 3x by root 2x plus 1, ଏପଟେ ବଳିଲା 3/2। ତ ପିଲାମାନେ ଲକ୍ଷ୍ୟ କର, ଏଠି ଯଦି ଏମିତି ଥାଏ root 2 by root 3, ଆକୁ ଆମେ କ'ଣ ଲେଖିପାରିବା? ଏ ଦୁଇଟାଙ୍କର ଟୁ ବାଇ ଥ୍ରୀର ହୋଲ୍ ରୁଟ୍ ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା ନା? ଠିକ୍ ସେଇଭଳିଆ ଏଇଟାକୁ ସେଇଭଳିଆ କର, ଦୁଇଟାଙ୍କର ହୋଲ୍ ରୁଟ୍ ମୁଁ କରିଦେଉଛି। ତ ଏଠି କେତେ ହେବ ନା 3x by 2x plus ୱାନ୍ର ହୋଲ୍ ରୁଟ୍ ଓଭର୍ ହେବ କେତେ? 3/2। ଏବେ କ'ଣ କରିବା ନା ଏଇ ରୁଟ୍ ଓଭର୍ ଆର ପଟକୁ ଦିଅ। ଏଇ ରୁଟ୍ ଓଭରଟା ଏପଟକୁ ଆସିଲେ କ'ଣ ହେଇଯାଏ? ସ୍କୋୟାର ହେଇଯିବ। କାରଣ ସ୍କୋୟାର ଥିଲେ ରୁଟ୍ ଓଭର ହେଇଯାଏ, ରୁଟ୍ ଓଭର ଥିଲେ ସ୍କୋୟାର ହେଇଯାଏ। ତ ଇଏ ରୁଟ୍ ଓଭର ଆର ପଟକୁ ଯାଇକି ସ୍କୋୟାର ହେଇଯିବ। ଏପଟ ରହିଲା କେତେ? 3x by 2x plus 1 is equal ହେଲା କେତେ? 3/2ର ହୋଲ୍ ସ୍କୋୟାର। ବୁଝିହେଲା? ଏ ରୁଟ୍ ଓଭର ଏପଟକୁ ଆସି କ'ଣ ହେଇଗଲା? ସ୍କୋୟାର ହେଇଗଲା। ତାପରେ ପିଲାମାନେ କେତେ ହେଲା ନା 3x 2x plus 1 by ତିନିର ବର୍ଗ 9, ଦୁଇର ବର୍ଗ ହେଲା 4 ହେଲା। ତ ଏବେ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହେବ ରେ? 4 into 3x is equal 9 into 2x plus 1। Next କେତେ ହେଲା? ଚାରି ତିରି 12x is equal ନଅ ଦୁନେ 18x plus 9 ହେଲା। ତ ବର୍ତ୍ତମାନ ଏଇ 18 ଏକ୍ସଟାକୁ ଏପଟେ ଦେଇଦିଅ, ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏପଟେ ଥିଲା 12x minus 18x, ଏଇ 18 ଏକ୍ସଟାକୁ ଏପଟକୁ ଦେଇଦେଇଛି, ମାଇନସ୍ ହେଇଗଲା ହେଲା। ଏପଟେ ରହିଲା ଖାଲି 9। ଏଠି ହେଲା କେତେ? ତ 12ଟା ଏକ୍ସରୁ 18ଟା ଏକ୍ସ ଗଲେ କେତେ? ମାଇନସ୍ ସିକ୍ସ ଏକ୍ସ ହେଲା। ଏଠି ହେଲା କେତେ? Minus 6x is equal to ହେଲା 9। ତ ଏଇନା ଏକ୍ସ ବାହାର କରିବା। ଏକ୍ସ ହେବ କେତେ? 9 by minus 6 by minus 9 by 6 ହେଲା। ଆକୁ ଲଘିଷ୍ଠ କରିଦିଅ, ତିନି ତିରି ତିନି ଦୁନେ ଛଅ, 3/2। କେତେ ହେବ? ତିନି କାଟିଲେ ତିନି ତିରି ନଅ, ତିନି ଦୁନେ ଛଅ। ତ ଏକ୍ସ is equal to ହେଲା କେତେ? ମାଇନସ୍ 3/2। ଇଏ ହେଲା ପିଲାମାନେ ତୁମର ଆନ୍ସର୍। ବୁଝି ହେଉଛି ନା ବୁଝିପାରୁନ? ବୁଝି ହେଉଛି ତ? ଦେଖିନିଅ ବିଟ୍ ୱାନ୍। ଦେଖିବା ବିଟ୍ ଟୁ କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର 23ର ବିଟ୍ ଟୁ ଅଛି root over of 3x plus 1 root over of 3x plus 1 plus root over of x plus 1 divided by root over of 3x plus 1 minus root over of x plus 1 is equal to 4। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 23ର ବିଟ୍ ଟୁର କ୍ୱେଶ୍ଚନ୍। ତ ପିଲାମାନେ, ବିଟ୍ ୱାନ୍ର କ୍ୱେଶ୍ଚନ୍ର ବିଟ୍ ୱାନ୍ କ୍ୱେଶ୍ଚନ୍ର ସମାଧାନ ଆମେ ଯେମିତି କଲେ, ବିଟ୍ ଟୁରେ ବି ଠିକ୍ ସେଇଭଳିଆ କରିବା। ଦେଖ, ଏଠି ଲକ୍ଷ୍ୟ କର, ଲବଟାକୁ ଟୋଟାଲ୍ ଏଇଟାକୁ ତମେ ସେମିତି ଏ ଦେଖ, ଏଇଟାକୁ ଟୋଟାଲ୍ କ'ଣ ଦେଖିବ ରେ? ଏ ଇଏ ହେଲା ଏ, ୟାକୁ ଦେଖ ବି, ଇଏ ହେଲା ବି। ତମକୁ a by b is equal to ମୋର ପୁଣି ଦରକାର କ'ଣ? ସି ବାଇ ଡି। ତ ଫୋର୍କୁ ଦେଖ ସି, ୟା ତଳେ କିଛି ନାହିଁ ମାନେ ଅଛି ୱାନ୍, ତ ସି ବାଇ ଡି। ତ ଇଏ ହେଲା ସି, ଇଏ ହେଲା ଡି ହେଇଗଲା।
A by B is equal to C by D, A by B is equal to C by D ହେଲେ କ'ଣ ହେବ? A plus B by A minus B is equal to C plus D by C minus D ହେବ, ଯେଉଁଟାକି ଆମର ଯୋଗାନ୍ତର ପ୍ରକ୍ରିୟା ହେଲା। ତେଣୁ ସେଇଭଳିଆ କରିବା। କେମିତି କରିବା ଦେଖ ନା, କ'ଣ କରିବି? ଏ ପ୍ଲସ୍ ବି, ଏ ଜାଗାରେ ଏତିକି ଲେଖିବି, root over of 3x plus 1 plus root over of x plus 1। A plus B କରିବି, ପ୍ଲସ୍ ବି ହେଲା ଏଇଟା root over of 3x plus 1 minus root over of x plus 1 divided by, ତଳେ ସେମିତି କ'ଣ କରିବା? ଏ ମାଇନସ୍ ବି କରିବା ନା, root over of 3x plus 1 plus root over of x plus 1 minus root over of 3x plus 1 minus root over of x plus 1। ଏତିକି ହେଇଗଲା। ତ ତାପରେ କ'ଣ କରିବା ପିଲାମାନେ? A by B is equal to C by D, ତାକୁ ଆମେ କ'ଣ ଲେଖିଲେ? A plus B by A minus B ଲେଖିଲି। ଏବେ କ'ଣ କରିବି? ସି ବାଇ ଡି ଅଛି, ୟାକୁ କ'ଣ ଲେଖିବା? C plus D by C minus D ଲେଖିବା। ତେଣୁ ଇଏ ହେବ କେତେ ନା 4 plus 1 by 4 minus 1। ବୁଝିହେଲା ନା ବୁଝିହେଉନି? C plus D by C minus D କରିଛି। ତାପରେ କ'ଣ ହେଲା ଦେଖ, ଲକ୍ଷ୍ୟ କର। ତ ଏଠି କ'ଣ ହେବ ପିଲାମାନେ? ବନ୍ଧନୀ ଖୋଲିବା, root over of 3x plus 1 plus root over of x plus 1 plus root over of 3x plus 1 minus root over of x plus 1 ବିଭକ୍ତକ ତଳେ ସେମିତି କେତେ ହେବ? Root over of 3x plus 1 plus root over of x plus 1। ଏଇଠି ଦେଖ, ଏଇଠି ମାଇନସ୍ ଅଛି, ତେଣୁ ବନ୍ଧନୀ ଖୋଲିଲେ ସାଇନ୍ ଚେଞ୍ଜ ହେବ, ଏଇଟା ହେଇଯିବ ପ୍ଲସ୍, ଏଇଟା କ'ଣ ହେଇଯିବ? Plus, minus root over of 3x plus 1 plus root over of x plus 1। ଏପଟେ ହେଲା କେତେ? 4 1 5 ବିଭକ୍ତକ 3। ତାପରେ ଦେଖ କିଏ କ୍ୟାନସେଲ୍ ହେଇଯିବେ କି? ଏଇଟା plus root over of x plus 1 minus root over x plus 1, ୟା ସହିତ ଇଏ କ୍ୟାନସେଲ୍। ସେମିତି ହରରୁ root over of 3x plus 1 minus root over of 3x plus 1, ୟା ସହିତ ଇଏ ବି କ୍ୟାନସେଲ୍। ଆଉ ଯାହା ରହିଲା, ଯାହା ବଳିଲା ତାକୁ ଲେଖିଦେବା। ବଳିଲା କେତେ ନା root over of 3x plus 1 plus root over of 3x plus 1 ବିଭକ୍ତ ତଳେ ବଳିଲା କେତେ ନା root over of x plus 1 minus ନା plus root over of x plus 1 is equal to ହେଲା କେତେ? 5 by 3। ତାପରେ ପିଲାମାନେ ଦେଖ, ଏଠି ନା root over of 3x plus 1, ତା ସହିତ ପୁଣି ମୁଁ ମିଶାଇବା root over of 3x plus 1। ତ ଗୋଟେ root over of 3x plus 1ରେ ଆଉ ଗୋଟେ root over of 3x plus 1 ମିଶିଲେ କେତେଟା root over of 3x plus 1 ହେବ? ଦୁଇଟା। ତ ସେ ଅନୁସାରେ ଆମେ ଲେଖିବା କ'ଣ ନା ଏଠି ହେଇଗଲା କେତେ? 2 into root over of 3x plus 1 ବିଭକ୍ତକ ତଳେ ସେମିତି ହେବ କେତେ? 2 into root over of x plus 1 is equal to ହେଲା କେତେ? 5 by 3। ତ ଏଠି ଲକ୍ଷ୍ୟ କର, ଲବ ହର 2 2 କ୍ୟାନସେଲ୍ ହେଇଗଲା, ଆଉ ବଳିଲା କେତେ ନା root over of 3x plus 1 divided by root over of x plus 1 is equal to ହେଲା 5 by 3। ଏଠି ସେମିତି ପିଲା ଲକ୍ଷ୍ୟ କର, ଏଇଟା ଯେମିତି କହିଥିଲି √2 by √3ଟାକୁ ଆମେ କ'ଣ ଲେଖିପାରିବା? Whole root of 2 by 3 ଲେଖିପାରିବା। ଠିକ୍ ସେଇଭଳିଆ ଏଇଟାକୁ ସେଇଭଳିଆ ହିଁ ଲେଖିବା। କେତେ ଲେଖିବା ନା 3x plus 1 by x plus 1ର root over is equal to ହେଲା 5 by 3। ଏବେ କ'ଣ କରିବା? ଏଇ ରୁଟ୍ ଓଭର ଆର ପଟକୁ ଦେବା। ରୁଟ୍ ଓଭର ଆର ପଟକୁ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ କେତେ ହେବ ନା କେତେ ହେବ ରେ? 3x plus 1 by x plus 1 is equal to ହେବ 5 by 3ର ହୋଲ୍ ସ୍କୋୟାର ହେଲା। ତ ଏଇନା ବାହାର କରିବା ଏହାର ସ୍କୋୟାର କେତେ ହେଲା? 3x plus 1 by x plus 1 is equal to 5ର ବର୍ଗ 25, 3ର ବର୍ଗ 9। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ତ ବଜ୍ର ଗୁଣନ କଲେ କେତେ ହେବ? 9 into 3x plus 1 is equal to 25 into x plus 1 ହେଲା। ଏବେ ବଣ୍ଟନ ନିୟମ ପ୍ରୟୋଗ କରିବା। କେତେ ହେଲା? 9 ତିରି 27 x plus 9 କେ 9 is equal to 25ରେ X ଗୁଣିଲେ 25x plus 25 ହେଲା।
ତ କ'ଣ କରିବା ଏଇନା? ଏଇଟାକୁ ଏପଟକୁ ଦେଇଦିଅ, ଏଇଟାକୁ ଆରପଟକୁ ଦେଇଦିଅ। ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ଏ ପ୍ଲସ୍ ନାଇନ୍ଟା ଆରପଟକୁ ଗଲେ ମାଇନସ୍ ନାଇନ୍ ହେଇଯିବ। ତ ଏଠି କେତେ ହେଲା ନା 27 x minus 25 x is equal to ଏଠି ହେଲା 25 ମାଇନସ୍ 9। ତାପରେ ପିଲାମାନେ କେଉଁଠି କରିବା? ଏଇଠି କରିଦେଉଛି। କେତେ ହବରେ? 27ଟା ଏକ୍ସରୁ 25ଟା ଏକ୍ସ କରିବା, କେତେଟା ରହିଲା? ଦୁଇଟା ଏକ୍ସ ରହିଲା। 2 x is equal to ଏଠି ରହିଲା କୁହ, 25ରୁ 9 ଗଲେ କେତେରେ? 25ରୁ 9 ଗଲେ 16। କେତେ? 16। ବୁଝିହେଲା ନା? 25ରୁ 9 ଗଲେ 16। ତ 2 ଏକ୍ସ ହେଲା 16। ଏଇଟା ଏକ୍ସ ବାହାର କରିବା। ଏକ୍ସ ହେବ କେତେରେ? 16 ବାଇ 2 କ୍ୟାନସେଲ୍ ହେଲା 8। ତ ଏକ୍ସର ଭ୍ୟାଲୁ ବାହାରିଲା 8। ଇଏ ହେଲା ପିଲାମାନେ ତମର ଆନ୍ସର୍। ବି ଟୁର ଆନ୍ସର୍ ହେବ କେତେ? ଏକ୍ସର ଭ୍ୟାଲୁ ବାହାରିବ 8। ବୁଝି ହେଉଛି ନା ବୁଝିପାରୁନ? ଦେଖିନିଅ। ତାପରେ ବି ଥ୍ରୀର କ୍ୱେଶ୍ଚନ୍ କରିବା କ'ଣ ଅଛି। ବି ଟୁକୁ ଲିଭେଇ ଦେଉଛି। ବି ଥ୍ରୀର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ବି ଥ୍ରୀର କ୍ୱେଶ୍ଚନ୍ ଅଛି root over of a plus x plus root over of a minus x divided by root over of a plus x minus root over of a minus x is equal to ହେଲା କେତେ? B। ଠିକ୍ ସେଇଭଳିଆ ପିଲାମାନେ ଯୋଗାନ୍ତର ପ୍ରକ୍ରିୟା ଅନୁଯାୟୀ ଆମେ ସମାଧାନ କରିବା। ତ କେତେ ହେବ ଦେଖିବା। ତ ଏଇଟାକୁ ସମସ୍ତେ ଲବଟାକୁ ଟୋଟାଲଟାକୁ ଦେଖ ଏ, ହର ଟୋଟାଲଟାକୁ ଦେଖ ବି। ତମକୁ ଦେଖାଯିବ ଏ ବାଇ ବି। ଏଇଟା କ'ଣ ଅଛି? ଖାଲି ବି ଅଛି। ଆକୁ ସି ବାଇ ଡି କରିବାର ଅଛି। ତ ଖାଲି ବି ଯାହା, ବି ବାଇ ୱାନ୍ ବି ସେଇଆ। ବର୍ତ୍ତମାନ ସି ବାଇ ଡି ହେଇଗଲା। ସି ଜାଗାରେ ଅଛି ବି, ଡି ଜାଗାରେ ଅଛି ୱାନ୍। ସେଇ ଅନୁସାରେ ପକେଇବା। ଯଦି a by b is equal to c by d ହୁଏ, କ'ଣ ହେବ? ଯୋଗାନ୍ତର ପ୍ରକ୍ରିୟା ନିୟମ ଅନୁଯାୟୀ a plus b by a minus b is equal to c plus d by c minus d ହେବ। ସେଇ ଅନୁସାରେ ଲେଖିବା ପିଲାମାନେ। ତ ବର୍ତ୍ତମାନ a by b is equal to c by d ହେଇଛି। ତ a plus b by a minus b କରିବା। ଏ କହିବି, ଟୋଟାଲଟା ଲେଖିବି, ବି କହିବି, ଏଇଟାକୁ ଲେଖିବି, ସେମିତି ସି କହିବି, ଏଇଟାକୁ ଲେଖିବି, ଡି କହିବି, ଏଇଟାକୁ ଲେଖିବି। ତ କ'ଣ ଲେଖିବା? ଏ ପ୍ଲସ୍ ବି, ତ root over of a plus x plus root over of a minus x plus b ଜାଗାରେ ଏଇଟାକୁ ଲେଖିବା, root over of a plus x minus root over of a minus x ବିଭକ୍ତକ ଏ ମାଇନସ୍ ବି କରିବା, root over of a plus x plus root over of a minus x minus root over of a plus x minus root over of a minus x is equal to ଏଠି କେତେ ହେବ ପିଲାମାନେ ନା b plus 1 by c plus d by c minus d, b minus 1 ହେଲା। C plus D, ଏଇଟା ଦେଖ, ସି ଦେଖିବି, ୟାକୁ ଡି ଦେଖିବି, c plus d by c minus d, b plus 1 by b minus 1 ହେଇଗଲା। ତାପରେ ପିଲାମାନେ କ'ଣ କରିବା ନା ଏଠି ଲକ୍ଷ୍ୟ ବନ୍ଧନୀ ଏଇନା ଖୋଲିବା। ବନ୍ଧନୀ ଖୋଲିଲେ କେତେ ହେଲା ନା root over of a plus x plus root over of a minus x plus ଏଠି ରହିଲା root over of a plus x minus root over of a minus x ବିଭକ୍ତକ ତଳେ ରହିଲା କେତେ ନା root over of a plus x plus root over of a minus x। ଏବେ ଦେଖ, ଏଇ ମାଇନସ୍ ବନ୍ଧନୀ ଖୋଲିଲେ ଏଇ ମାଇନସ୍ଟା ଏଇଟା ହେଲା minus a root over of a plus x ହେବ। ଏଇ ମାଇନସ୍ ମାଇନସ୍ ଏଇଟା ହେଇଯିବ କ'ଣ? ପ୍ଲସ୍। ତ ଏଠି ହେଲା କେତେ? Minus root over of a plus, ଏଇଟା ହେଇଯିବ plus root over of a minus x। ଏଠି ରହିଲା କେତେ? ସେ b plus 1 by b minus 1। ବୁଝି ହେଉଛି? ତ ଏବେ ଦେଖ ପିଲାମାନେ, କିଏ କିଏ କ୍ୟାନସେଲ୍ ହେଇଯିବେ ନା ଏଠି ଲକ୍ଷ୍ୟ କର। ଆଚ୍ଛା, ଇଏ କ୍ୟାନସେଲ୍ ହେଇଯିବ, ପ୍ଲସ୍ ଏ ମାଇନସ୍ ଏକ୍ସ ସହିତ ମାଇନସ୍, ତ ୟା ସହିତ ଇଏ କ୍ୟାନସେଲ୍। ଏଠି ସେମିତି ହର ଲକ୍ଷ୍ୟ କର, a plus x plus minus। ହଁ, ଏଠି ସେମିତି root over of a plus x ସହିତ root over of minus a plus x, minus root over of a plus x, ଇଏ କ୍ୟାନସେଲ୍ ହେଇଗଲା। ଆଉ ରହିଲା ଯାହା ତାକୁ ଲେଖ। ଆଉ କିଏ କିଏ ରହିଲା ନା root over of a plus x plus root over of a plus x divided by ତଳେ ରହିଲା କ'ଣ ନା root over of a minus x plus root over of a minus x is equal to ଏଠି ରହିଲା b plus 1 by b minus 1। ବୁଝିହେଲା? ଠିକ୍ ସେଇଭଳିଆ ଯେମିତି କ'ଣ କହିଥିଲି ପିଲାମାନେ ନା ଗୋଟେ ଏକ୍ସ ସହିତ ଆଉ ଗୋଟେ ଏକ୍ସ ମିକ୍ସ ଦୁଇଟା ଏକ୍ସ ହେବ। ଠିକ୍ ସେଇଭଳିଆ ଗୋଟେ root over of a plus x ସହିତ ଆଉ ଗୋଟେ root over of a plus x ମିଶିଲେ ଦୁଇଟା root over of a plus x ହିଁ ହେବ। ସେଇ ଅନୁସାରେ ଲେଖିବା। ତ କେତେ ହେବ ଏଠି ନା 2 into root over of a plus x by 2 into root over of a minus x is equal to ଏପଟେ ରହିଲା କେତେ? B plus 1 by b minus 1। ତ ଏଠି 2 2 କ୍ୟାନସେଲ୍ ହେଇଗଲା। ତ ତାପରେ ଆଉ ରହିଲା କିଏ? ଆଉ ରହିଲା root over of a plus x by root over of a minus x is equal to b plus 1 by b minus 1। ଏଇଠି କରିବା। ତ କେତେ ହେଲା ପିଲାମାନେ? ଏ ଦୁଇଟାକୁ ଗୋଟେ ହୋଲ୍ ରୁଟ୍ କରିଦେବା। ତ କେତେ ହେଲା ନା a plus x by a minus x ର whole root is equal to ଏପଟେ ଆସିଲା କେତେ ନା b plus 1 by b minus 1। ଏବେ କ'ଣ କରିବା ପିଲାମାନେ? ଏଇ ରୁଟ୍ ଓଭର ଆରପଟକୁ ଦେବା, କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ a plus x by a minus x is equal to ହେବ କେତେ? B plus 1 by b minus 1 ର ହୋଲ୍ ସ୍କୋୟାର। ତ ୟାର ଅର୍ଥ କ'ଣ ପିଲାମାନେ? ଥାଉ, ହୋଲ୍ ସ୍କୋୟାର ଥାଉ। ତ ଲକ୍ଷ୍ୟ କର ଏଠି, ୟାର ଅର୍ଥ ୟାର ବି ସ୍କୋୟାର, ୟାର ବି ସ୍କୋୟାର, ଏ ତ ତମେ ବୁଝୁଛ। ତ ପୁଣି ଏୟାକୁ ଏଇ ଟର୍ମଟାକୁ ଲକ୍ଷ୍ୟ କର। ଏଇଟାକୁ ଲକ୍ଷ୍ୟ କଲେ ତମକୁ ପୁଣି କ'ଣ ଦେଖାଯିବ ଦେଖିଲ ପିଲାମାନେ? ଏଇଟାକୁ ତମେ ଏ ଦେଖିଲେ a by b is equal to c by d ପୁଣି ତମକୁ ଦେଖାଯିବ। ତମେ ଯଦି ଏଇଟାକୁ ଏ ଦେଖିବ, ଏଇଟାକୁ ବି ଦେଖିବ, ଏଇଟାକୁ ସି ଦେଖିବ, ଏଇଟାକୁ ଡି ଦେଖିବ, ତମକୁ କ'ଣ ଦେଖାଯିବ ନା a by b is equal to c by d। ପୁଣି ଯୋଗାନ୍ତର ପ୍ରକ୍ରିୟା ପୁଣି ଏଇଠି ଆସିଲା, ପୁଣି ଆଉ ଥରେ ଯୋଗାନ୍ତର ପ୍ରକ୍ରିୟା ଏଇଠି ପ୍ରୟୋଗ ହେବ। ଆଚ୍ଛା, ୟାର ଅର୍ଥ କ'ଣ ଲେଖିଦେଉଛି ସଜାଡ଼ିକି ଟିକେ। କ'ଣ ନା a plus x by a minus is equal to b plus 1 whole square by b minus 1 whole square ହେଲା। ତ ଏବେ ପୁଣି ଆମେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ କରିବା। କ'ଣ ହେବ ନା a plus b, ତେଣୁ a plus b ମାନେ a minus x, a plus b by a minus b, a minus b is equal to ଏଠି କ'ଣ ହେବ ନା c plus d by c minus d। C ଜାଗାରେ ଅଛି କେତେ? B plus 1 ର square plus b minus 1 ର square divided by ତଳେ ସେମିତି ହେବ କେତେ? B plus 1 ର square minus b minus 1 ର ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ଏଇଠି ପୁଣି ଆଉ ଥରେ ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ ହିଁ ଏଇଠି ପୁଣି ଆଉ ଥରେ ହେଲା। ତ ସେଇ ଅନୁସାରେ ମୁଁ ଲେଖିଛି ହେଲା। ତ ଲକ୍ଷ୍ୟ କର ପିଲାମାନେ, ତ ଏଠି କ'ଣ ହବ ରେ? ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କେତେ ହେଉଛି ନା a plus x plus a minus x divided by ଏଠି କେତେ ହେବ ରେ? A plus x minus a minus plus x, ଏଟା କେତେ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ ହେଲା। ତ ଲକ୍ଷ୍ୟ କର କିଏ କିଏ କଟିଯିବେ। ଏଠି କିଏ କଟିଲା? ପ୍ଲସ୍ ଏକ୍ସ ସହିତ ମାଇନସ୍ ଏକ୍ସ କଟିଗଲା, ଏଠି ଏ ସହିତ ମାଇନସ୍ ଏ କଟିଗଲା, ଉପରେ ରହିଲା କେତେ? ଏ ପ୍ଲସ୍ ଏ ବାଇ ତଳେ ରହିଲା ଏକ୍ସ ପ୍ଲସ୍ ଏକ୍ସ। ଆଚ୍ଛା ହଉ, is equal to ଏଠି ସେମିତି ଥାଉ। ଏଠି ପିଲାମାନେ ସୂତ୍ରର ପ୍ରୟୋଗ ହେବ, କରୁଛି ରୁହ। ବି ମାଇନସ୍ ୱାନ୍ର whole square by b plus ୱାନ୍ର whole square minus b minus ୱାନ୍ର whole square. ତ ଏଠି ଲକ୍ଷ୍ୟ କର ପିଲାମାନେ କ'ଣ କ'ଣ ବଳିଲେ। ଏଠି ବଳିଲା ଗୋଟେ ଏ ପ୍ଲସ୍ ଏ ବାଇ ଏଠି ଯେମିତି ବଳିଲା ଗୋଟେ x plus x is equal to ଏଠି ବଳିଲା ବି ପ୍ଲସ୍ ୱାନ୍ର whole square plus b minus ୱାନ୍ର whole square ବିଭକ୍ତକ ବି ପ୍ଲସ୍ ୱାନ୍ର whole square minus b minus ୱାନ୍ର whole square. ତ ଏରେ ଏ ମିଶିଲେ ଟୁ ଏ ହେଲା। ତ ପିଲାମାନେ ଏପଟା ଲିଭେଇ ଦେଉଛି, ଜାଗା ଲିଭେଇ ଦେଉଛି ହେଲା। ତ କେତେ ହେବ ଏଠି? ଏରେ ଏ ମିଶିଲେ 2a by 2x is equal to ଏପଟେ ରହିଲା କେତେ ନା b plus 1 ର whole square plus b minus 1 whole square ବିଭକ୍ତକ b plus 1 ର whole square minus b minus 1 whole square। ତ ଏଠି 2 2 କ୍ୟାନସେଲ୍ ହେଇଗଲା, ଆଉ ବଳିଲା କେତେରେ? ଏ ବାଇ ଏକ୍ସ। ଏବେ ମୁଁ ସୂତ୍ର ପକାଉଛି, କ'ଣ ପକାଉନଥିଲି କହିଲେ ପିଲାମାନେ ଜାଗା ହେବନି ବୋଲି ହେଲା। ଏଠି ଲକ୍ଷ୍ୟ କର, ଏଠି କ'ଣ ଅଛି? B plus 1 whole square plus b minus 1 whole square। ଟିକେ ଫର୍ମୁଲା ମନେ ପକାଅ, ତମକୁ କ'ଣ କୁହାଯାଇଥିଲା ନା ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? 2 into a square plus b square। ସୂତ୍ର ମନେ ଅଛି? ଏଠି ଲେଖିଦେଉଛି, ଟିକେ ମନେ ପକାଅ, ଏ ପ୍ଲସ୍ ବିର whole square plus a minus Veer whole square ସୂତ୍ର କ'ଣ? 2 into a square plus b square। ଆଉ ଗୋଟେ ଫର୍ମୁଲା ଥିଲା, ମନେ ପକାଅ, ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ର ଥିଲା 4ab। ଏ ଦୁଇଟା ସୂତ୍ର ମନେ ଅଛି ନା? ତ ଏଇ ଦୁଇଟା ସୂତ୍ରରେ ଏଇଠି ପୁଟ୍ କରିପାରିବ। ନହେଲେ ଆମେ ଯଦି ତମର ଏ ସୂତ୍ର ମନେ ନାହିଁ, ତାହେଲେ ଡାଇରେକ୍ଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ତ ସମସ୍ତେ ଜାଣିଛ, ତାକୁ ପ୍ରୟୋଗ କରି କରିବା। ମୁଁ ସେଇ ଅନୁସାରେ କରିଦେଉଛି, ତମେ ଚାହିଁଲେ ଏଇ ସୂତ୍ର ପ୍ରୟୋଗ କରିକି ଏଠି କରିପାରିବ। ତ କ'ଣ ହେବ ଦେଖ ପିଲାମାନେ, ଏଠି ଏଇ b plus one whole square ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଉଛି। ଏ ସ୍କୋୟାର ମାନେ ଏ କହିବି, ବି ଲେଖିବି, ହେଲା। ବି ସ୍କୋୟାର ପ୍ଲସ୍ ୱାନ୍ର square plus two a b, two into b into one plus b minus ୱାନ୍ର square ମାନେ b square minus two into b। ଆଉ ଏତେ ବୁଝଉନି, ଲେଖିଦେଉଛି, ହେଲା। ବିଭକ୍ତ ତଳେ ହେଲା କେତେ? B square plus one square plus two b one minus ଏଠି ବିର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ମାଇନସ୍ ଟୁ ଏ ବି। ହେଲା ନା ବୁଝିପାରିଲନି? ଏଠି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଦୁଇଟାଙ୍କର ସେହା ପକେଇଲି। ତମେ ଚାହିଁବ ତ ଏଇ ସୂତ୍ର ପ୍ରୟୋଗ କରିକି କରିପାରିବ, ହେଲା। ତ ସବୁ ପିଲାମାନଙ୍କର ତ ଏ ସୂତ୍ର ମନେ ନଥିବ, ସେଇଥିପାଇଁ ମୁଁ ଏଇଭଳିଆ କରିଦେଉଛି, ହେଲା। ତାପରେ କେତେ ହେଲା ପିଲାମାନେ ନା a by x is equal to ଏଠି ହେଲା କେତେ? ବି ସ୍କୋୟାର, ୱାନ୍ର ସ୍କୋୟାର ତ ୱାନ୍, ପ୍ଲସ୍ ଟୁ ବି ପ୍ଲସ୍ ଏଠି ସେମିତି ହେଲା b square plus one minus two b ବିଭକ୍ତକ ଏଠି ରହିଲା କେତେ? B square plus one plus two b। ଏଇଠି ସବୁ ସାଇନ୍ ଚେଞ୍ଜ ହେଇଯିବ, minus b square minus one plus two b। ବୁଝିହେଲା ନା? ମାଇନସ୍ ପରେ ଯାହା ଥିବ ବନ୍ଧନୀ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ। ତ ଏବେ ଲକ୍ଷ୍ୟ କର, କିଏ କିଏ କ୍ୟାନସେଲ୍ ହେଇଯିବେ। Plus two b minus two b cancel। ଆଉ କିଏ କିଏ କ୍ୟାନସେଲ୍ ହେବ କି? ଆଉ କିଏ କ୍ୟାନସେଲ୍ ହେବେନି। ତଳେ ସେମିତି ଲକ୍ଷ୍ୟ କର, କିଏ କିଏ କ୍ୟାନସେଲ୍ ହେବେ। Minus b square plus b square cancel, plus one minus one ବି କ୍ୟାନସେଲ୍। ଆଉ କିଏ ବଳିଲା? ଆଉ ଯାହା ବଳିଲା ତାକୁ ଲେଖ। ଆଉ କିଏ କିଏ ବଳିଲା ନା a by x is equal to ବଳିଲା କେତେ? B square plus one plus b square plus one ବିଭକ୍ତ ତଳେ ବଳିଲା କେତେ? Two b plus two b। ହେଲା ପିଲାମାନେ? ଆଉ ଟିକେ ଲେଖି ଦେଉଛି, ଲେଖି ନେଉଥିବ। ତାପରେ ପିଲାମାନେ କ'ଣ ହେଲା ନା ଏଇଟା ଦେଖ କେତେ ହେଲା ନା a by x is equal to ବିରେ କେତେ? ଦୁଇଟା ବି ସ୍କୋୟାର ପ୍ଲସ୍ ଟୁ ବାଇ ଏଠି ସେମିତି କେତେ ହେଲା? ଦୁଇଟା ବିରେ ଦୁଇଟା ବି ମିଶିଲେ କେତେଟା ବି ହେଲା ରେ? ଚାରିଟା ବି। ଏଠି କେତେଟା ହେଇଗଲା? ଫୋର୍ ବି। ବୁଝିହେଲା ନା? ନା ବୁଝିପାରିଲନି? ଲକ୍ଷ୍ୟ କର, ଏଠି ଏଟା ଗୋଟେ ବି ସ୍କୋୟାର, ଇଏ ଗୋଟେ ବି ସ୍କୋୟାର, ଗୋଟେ ବି ସ୍କୋୟାର ଆଉ ଗୋଟେ ବି ସ୍କୋୟାର ମିଶିଲେ କେତେଟା ବି ସ୍କୋୟାର ହେଲା? ଦୁଇଟା ବି ସ୍କୋୟାର ହେଲା। ପ୍ଲସ୍ ୱାନ୍ରେ ପ୍ଲସ୍ ୱାନ୍ ମିଶିଲେ, ଏକରେ ଏକ ମିଶିଲେ ଦୁଇ। ହରରେ ଲକ୍ଷ୍ୟ କର, ଦୁଇଟା ବିରେ ଆଉ ଦୁଇଟା ବି ମିଶିଲେ କେତେଟା ବି ହେବ? ଚାରିଟା ବି ହେବ ନା ନାହିଁ? ବାସ୍, ସେଇଆ ହିଁ କରିଛି। ଉପରୁ ଲକ୍ଷ୍ୟ କର, କେତେ କମନ୍ ଆସିବ ନା a by x is equal to two common ନେଇ ଆସିଲେ ରହିଲା b square plus one by ଏଠି ରହିଲା କେତେ? ଫୋର୍ ବି। ବୁଝି ହେଉଛି? ତ ଏଇ ଦୁଇରେ କାଟିଦିଅ, ଦୁଇ ଦୁନେ ଚାରି। ତ ରହିଲା କେତେ ନା a by x is equal to b square plus one by b। ହେଲା? ଏତିକି ସମସ୍ତେ କ୍ଲିଅର ହେଲା? ଏପଟକୁ ଲିଭେଇ ଦେଉଛି ତ। ତାପରେ କେତେ ହେବ ପିଲାମାନେ ଲକ୍ଷ୍ୟ କର, ଏଠି ହେଲା କେତେ ନା a by x is equal to b square plus one by b। ତ ୟାକୁ ଓଲଟେଇକି ଲେଖିଦିଅ, ମାନେ ଲବରେ ଅଛି ଏ, ହରରେ ଅଛି ଏକ୍ସ, ତାକୁ ଓଲଟେଇକି ଲେଖିଦେଲେ କ'ଣ ହେଇଯିବ? ଏକ୍ସ ବାଇ ଏ, ମାନେ ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ସେୟାକୁ ଲେଖ। ୟାକୁ ଯଦି ଓଲଟେଇକି ଲେଖିବା, ଇଏ ବି ଓଲଟିଯିବ। ତ ୟାର ଲବରେ ଅଛି ବର୍ତ୍ତମାନ ଏ, ଓଲଟେଇ ଦିନ ହବ ଏକ୍ସ ବାଇ ଏ, ଏଟା ସେମିତି ହବ b by b square plus one ହବ, ହେଲା। ତ କେତେ ହବ ନା x by a is equal to b by b square plus one। ବୁଝିହେଲା? ତାପରେ କ'ଣ କରିବା ପିଲାମାନେ ନା ଲକ୍ଷ୍ୟ କର, ଆରେ ବି ନାହିଁ, ଏଠି ଟୁ ବି ଅଛି ପୁରା, ଏଟା ଟୁ ବି ହେଲା। ଏଠି ହେଲା କେତେ? ଟୁ ବି। ଆରେ ଫୋର୍ ବି ଥିଲା ନା, ଦୁଇ ସହିତ ଦୁଇ କଟିଗଲା, ଟୁ ବି ରହିଥିଲା, ଟୁ ବି। ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଏଇ ଏଟା ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି। ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଗୁଣନରେ ଏପଟ ହେଲା କେତେ? ଏକ୍ସ is equal to ଏଠି ହେବ କେତେ? Two a b by B square plus 1। ଇଏ ହେଲା ପିଲାମାନେ ତମର ଆନ୍ସର୍। ବୁଝି ହେଉଛି ନା ବୁଝିପାରୁନ? ତ ଏଇଭଳିଆ ତମେ ଯଦି ଯୋଗାନ୍ତର ପ୍ରକ୍ରିୟା ଶିଖିଛ ନା, ସେଇ ଯୋଗାନ୍ତର ପ୍ରକ୍ରିୟାର ପ୍ରୟୋଗ କରିକି ଟୋଟାଲ 23 ନମ୍ବରଟାଙ୍କ ସମାଧାନ କରିପାରିବ। କିଛି ବି କନଫ୍ୟୁଜ୍ ହେବାର ନାହିଁ। ଏଇ ଦୁଇଟା ଫର୍ମୁଲା ଯେଉଁମାନେ ମନେ ରଖିଛ, ଆଉ ଟିକେ ସର୍ଟକଟ୍ରେ ହେଇଯିବ, ଏତେ ଲଙ୍ଗ ପ୍ରୋସେସ୍ ହେବନି। ମୁଁ ଏମିତି କଲି କାରଣ ସବୁ ପିଲାମାନେ ସୂତ୍ର ମନେ ରଖିନଥିବେ, ସେଇଥିପାଇଁ ଏଭଳିଆ କଲି। ଯେଉଁମାନେ ସୂତ୍ର ମନେ ରଖିଛ, ବହୁତ ବଢ଼ିଆ, ବହୁତ ସାଙ୍ଗେ ସାଙ୍ଗେ ଆନ୍ସର୍ କରିଦେବ। ତ ପିଲାମାନେ, ଏଥିସହିତ ଅନୁଶୀଳନୀ 6ର ସବୁ ପ୍ରଶ୍ନର ଆମେ ସମାଧାନ କରିଦେଲେ। ଅନୁଶୀଳନୀ 6 ସରିଗଲା। ଯେଉଁମାନେ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସବୁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ଏବଂ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ରଖିବା। ଧନ୍ୟବାଦ।